ବୋଝ ସହି ନପାରି ବିଜେପୁରରେ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଗୋଟେ ପଟେ ବିଜେପୁର ଉପନିର୍ବାଚନ ପାଖେଇ ଆସୁଥିବା ବେଳେ ନିର୍ବାଚନ ଜିତିବାକୁ ସମସ୍ତ ଦଳମାନଙ୍କର କସରତ ଜୋର ଚାଲୁଥିବା ବେଳେ ଅନ୍ୟପଟେ ଋଣ ବୋଝ ଓ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିବା ଘଟଣା ଉକ୍ତ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ମୃତକ ହେଲେ ଗାଇସିଲଟ ବ୍ଲକ ନୂଆପଲ୍ଲୀର ଚାଷୀ କ୍ଷମା ସାଗର ବିଶ୍ୱାଳ। ଛତିଶଗଡ଼ର ନକ୍ସଲ ପ୍ରଭାବିତ ସୁକମା ଜିଲ୍ଲାରେ ମାଓ ଆକ୍ରମଣ। ଭେଜି ଥାନା ଅଞ୍ଚଳରେ ଯବାନ ଓ ନକ୍ସଲଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ଫଳରେ 2 ଜଣ କୋବ୍ରା ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଦୋଷୀ ଭଳି ଆଚରଣ କର ନାହିଁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 11,300 କୋଟି ଠକେଇ କଥା କୁହ। ଏହାସହ ଗତ 5 ବର୍ଷ ମଧ୍ୟରେ ହୋଇଥିବା 61,000 କୋଟି ଟଙ୍କାର ଦୁର୍ନୀତି ଉପରେ ବ୍ୟାଙ୍କଗୁଡ଼ିକର ଶ୍ୱେତପତ୍ର ପ୍ରକାଶ କରିବାକୁ ରାହୁଲ ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଏହି ବ୍ରେଡି ହାଉସ୍ରୁ ହିଁ ଆରମ୍ଭ ହୋଇଥିଲା ମହାଦୁର୍ନୀତି। ଗତକାଲିଠାରୁ ବ୍ରେଡି ହାଉସ୍କୁ କବ୍ଜାକୁ ନେଇ ଛାନଭିନ ଚଳାଇଥିଲା ସିବିଆଇ। ଜୋହାନ୍ସବର୍ଗରେ ବିରାଟ ବାହିନୀର ବଡ଼ ଶୋ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ 28 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଦିନିକିଆ ସିରିଜ୍ ବିଜୟ ପରେ ଏବେ ଟି-20 ସିରିଜ୍ ହାତେଇବା ଲକ୍ଷ୍ୟରେ ବିରାଟ ବାହିନୀ। ବିଜେପିରେ ଯୋଗ ଦେଇଛନ୍ତି ଓଲିଉଡ ଅଭିନେତ୍ରୀ ଅପରାଜିତା ମହାନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଭିନେତ୍ରୀ ଅପରାଜିତା ମହାନ୍ତି। ଫେବୃଆରୀ 23ରେ ରିଲିଜ୍ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଗୁଡୁ ଆଣ୍ଡ ଗୁଡି। ସୂର୍ଯ୍ୟକାନ୍ତ ସାମଲଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁଭାଶିଷ ପତି। ଏହା ପୂର୍ବରୁ ସେ ଗଡ଼ବଡ଼ ଓ ଗୁଣ୍ଡା ଟାଇଟଲରେ ଦୁଇଟି ଓଡ଼ିଆ ଛବିରେ ନିର୍ଦ୍ଦେଶନା ଦେଇଥିଲେ। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ସରିଛି ଭୋଟ ଗ୍ରହଣ। ଏଥିରେ 74% ମତଦାନ ହୋଇଥିବା ନିର୍ବାଚନ କମିଶନଙ୍କ ସୂତ୍ରରୁ ଜଣାପଡ଼ିଛି। ମୋଟ 59ଟି ଆସନ ଲାଗି ହୋଇଥିଲା ନିର୍ବାଚନ। ଗତ ନିର୍ବାଚନରେ 93.6% ମତଦାନ ହୋଇଥିବା ବେଳେ ଚଳିତ ବର୍ଷ ମତଦାନ ଯଥେଷ୍ଟ କମିଛି। ମାର୍ଚ୍ଚ 3 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା ହେବ।